ବୁଝାମଣା ପାଇଁ ମୋ ସଂସାର ପୁରା ଭାଙ୍ଗିଗଲା ଆଜି।
ହ୍ୟାଲୋ ଗାଇସ୍, ନମସ୍କାର। କ'ଣ କହିବି, ନିଜର ଭାବିକି ସବସ୍କ୍ରାଇବ୍ କରିବେ, କିନ୍ତୁ କିଛି ଦୋଷ ମୋର ନାହିଁ, କିନ୍ତୁ ସବୁ ଦୋଷ ମୋର।
କାହିଁ କାନ୍ଦୁଛ? ହେଁ, କାହିଁ କାନ୍ଦୁଛ? କାହିଁ ମନା କରିଥିଲି ପରା।
କିଛି ଦୋଷ ମୋର ନାହିଁ।
ହେଁ, ଆମେ କିଛି ଜାଣିନୁ। ମୁଁ କିଛି ଜାଣିନି କି ଇଏ କିଛି ଜାଣିନି। ଆମେ ଟୋଟାଲି କିଛି ମାନେ ଏ ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମର ସବୁ ଭୁଲ, ଆମେ ସବୁ ଦୋଷ କରିଛେ। ଆମେ ଆଉ କ'ଣ କହିବୁ? ସବୁ ମୁଣ୍ଡ ପାତିକି ଆମେ ସହି ନେଉଛୁ। ଗୋଟେ ମଣିଷ 4-5 ଦିନ ହେଲା ଖାଉନାହିଁ, କିଛି ନ କରିକି ସବୁ ଦୋଷ ଯଦି ଜଣଙ୍କ ଉପରକୁ ଦିଆଯିବ, ପୁଣି ତାଙ୍କ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ନା ପଡ଼ିବନି?
ଦେଖିପାରୁଥିବେ ମୋ ରୁମ୍ର ଏବେ ଅବସ୍ଥା କେମିତି ହେଇଛି, ଆପଣମାନଙ୍କୁ କ'ଣ କହିବି? କେବେ ବି ମୋ ରୁମ୍ ଏମିତି ହୁଏନି ଅଳିଆ। ଦିନ 9ଟା ହେଲାଣି ପଡ଼ିଛି, କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। କେତେ ପିଲା ବି ଆସନ୍ତି ମୋ ପାଖକୁ, କେହି ପିଲା ବି ଆସୁନାହାନ୍ତି। କେତେ ମାମା ମାମା ଡାକନ୍ତି ମୋତେ। କ'ଣ କହିବି, କିଛି ବି କହିବାକୁ ଇଚ୍ଛା ହଉନି। ମଣିଷର ଏମିତି ପୁଣି ସମୟ ଆସେ, କେବେ ବି ଭାବିନଥିଲି। ଇଚ୍ଛା ବି ହଉନାହିଁ କିଛି କରିବା ପାଇଁ। କ'ଣ କରିବି, ଇଚ୍ଛା ନହେଲେ ବି କରିବାକୁ ପଡ଼ିବ। ଗେଲା ଗେଲା, ଝୁମୁରି ଦିଦି କତିକି ଯିବୁ ନା ପଢ଼ିବା ପାଇଁ ଏବେ?
ନା ନା।
କାହିଁକି?
କଲେଜ ଯିବ।
ଓହୋ, ଖାଇକି ବସିକି ଏଇଠି ପଢ଼, ଏଇ ଫାଙ୍କାରେ ବସିକି ପଢ଼। ଟିକେ ଦୋକାନକୁ ଯିବୁ ଯିବୁ ନା ଗେଲା? ଟିକେ ଦୋକାନକୁ ଯିବୁ ନା? ପିଆଜ ନାହିଁ, ନେଇ ଆସିବୁ ତି। କ'ଣ ଅଳିଆ ହେଇଯାଇଛି। ଏବେ ଯାଉଛି ଖରିକି ଦେଇକି ଯିମି ଗାଧୋଇ।
ତେଣୁ ଜଣକୁ ଦୋଷ ଦେବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର। ତ ଆମେ ତ କହିଦେଲେ, ପାଟିରୁ ତ ବାହାରିଗଲା, ତ ସେଇଟା ହିଁ ମଣିଷର ସବୁବେଳେ ଗୋଟେ ମନ ଭିତରେ ରହିବ। ସେଟା ବି ଟିକେ ଚିନ୍ତା କରିବା ଦରକାର। ତେଣୁ ଆପଣମାନେ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ତ ଜଣକୁ କହିବା ପୂର୍ବରୁ ଆଗେ ନିଜେ ଚିନ୍ତା କରିବା ଦରକାର। ତ ଆମେ ତାକୁ ଆଜି କହିଦେଲେ, ସେ କିଛି କରିନାହିଁ, ତ ଏମିତି ପରିସ୍ଥିତିରେ ପକେଇକି ଯଦି ସମସ୍ତେ ଘେରି ବସିକି ଯଦି ଗୋଟେ ଜଣକୁ ଆମେ ଚାପିଦେବା, ତ ଲାଷ୍ଟକୁ ସେ ବିରକ୍ତ ହେଇକି କ'ଣ କହିବ? ତ ହଁ ମୁଁ କରିଛି, ରାଗର ହଁ ମୁଁ ସବୁ କରିଛି, ମୁଁ ଇଏ କରିଛି, ବାସ୍ ସମସ୍ତେ କହିକି ହଁ ମାନିଗଲା, ସେ ସବୁ କରିଛି। ତ ଏଇ ପରିସ୍ଥିତି ଆମ ସାଙ୍ଗରେ ହେଇଛି। ମୁଁ ଆଜି ସମସ୍ତଙ୍କୁ କହୁଛି, ମାନେ ରିଏଲି କଥା ମୁଁ କହୁଛି, ଏଇଟା ମିଛ ନୁହଁ।
ମିଛ ବି ବିଲକୁଲ ନୁହଁ।
ପୁରା ମାନେ ସତ କଥା ହିଁ ମୁଁ କହୁଛି। ଆମ ସହିତ ଏମିତି ପୁରା ହେଇଛି। ମୁଁ ବି ଖାଇଥିଲିନି 4-5 ଦିନ ହେଲା, ଆଜି ଖାଇଛି। ଯାଇଥିଲି ଦୋକାନକୁ, ଏଇ ଗୋଟେ ଦେଖନ୍ତୁ, ଏଇ ଏବେ ଏଇ ଆସିକି ପହଞ୍ଚୁଛି। ଦିନ 2ଟା ହେଇତେ ଗଲାଣି, ଏତେ ମୋତେ ଗାଧୁଆ ହେଇନି, ଖିଆ ବି ହେଇନି। ମୁଁ ଆସିଲା ବେଳକୁ ଦେଖିଲା କାନ୍ଦୁଛନ୍ତି।
ମୁଁ କ'ଣ କହିଲି, ଯଦି ଆପଣମାନେ ବୁଝିବା କଥା ଠିକ୍ ବୁଝିବେ। ଚାଲ, କାନ୍ଦନି, ଚାଲ ଛାଡ଼। ମୁଁ ଦୋଷ ଆମେ କିଛି କରିନୁ, ଯଦି ଆମକୁ ସବୁ ଦୋଷ ଇଏ କରୁଛନ୍ତି। ହଁ, ବସ ବସ।
ତେଲ ମାର, କାମ ସାରିଲୁ ଶୀଘ୍ର, ଖାଇ ଘଣ୍ଟେ ପଢ଼ିବୁ। ତମେ ବସ ଭାଇ, ଯୋ ଗାଧେଇ ଆସିବ, ଯୋ ଯୋ।
ଇଚ୍ଛା ହଉନି କିଛି।
କିସ କରିବ ଆଉ?
ଟୋଟାଲି କିଛି ଇଚ୍ଛା ହଉନି।
ସେତିକି ମାର, ଗରମ ପଡ଼ିଲାଣି, ଏତେ ତେଲ କାହିଁକି ମେସୁଛୁ?
କାନ୍ଦନି, କାନ୍ଦନି। ଭଗବାନ ଯଦି ଥିବେ, ବୁଝିଲ କି, ଯଦି ଭଗବାନ ଥିବେ ତ ସିଏ ଜାଣିଥିବେ ଯେ ସତ କେଇଟା ମିଛ କେଇଟା। ଯଦି ଆମେ ଠିକ୍ରେ ଥିବା, ଆମର କିଛି ହେବନି। ମୁଁ କହୁଛି, ଭଗବାନ ବୋଲି ଗୋଟେ ଜିନିଷ ଅଛି। ଭଗବାନ ନଥିଲେ ଦିନ ରାତି ହୁଅନ୍ତା ନାହିଁ। ଜଣେ କହିଦେଲା ତ କୋଉ କିସ ଅଛି, ଆମେ ଭୁଲ କରିଛେ। ଆମେ ଭୁଲ ନ କରିକି ଆମେ ଯଦି ଭୁଲ କରିଛେ, ଆମେ ମାନି ନେଉଛେ, ହଁ ଭୁଲ କରିଛେ ଆମେ। ତ ଦେଖିଲା ବାଲା ଉପର ବାଲା ଦେଖିବ, ସେ ହିଁ ବିଚାର କରିବ। କେତେ ଦିନ ହେଲା ଆଜି ଖିଆ ନାହିଁ, ପିଆ ନାହିଁ, ଆଜି ଶୁଆ ନାହିଁ, ଯେ କଷ୍ଟ ଦୁଃଖ। ମୁଁ ଗୋଟେ ପେସେଣ୍ଟ, ମୁଁ ଗୋଟେ, ମୋର ଟିକେ ଏପଟ ସେପଟ ମୋ ପେଟ ପେନ୍ କରିବ। ମୋ ପେଟ 3-4 ଦିନ ହେଲା ଯେ କଷ୍ଟ ହେଉଛି, ତାକୁ ବି ମୁଁ ସହିକି ରଖିଛି। ସିଏ ଗୋଟେ ପେସେଣ୍ଟ, କାହାରି ଦେହ ବି ଆମର ଠିକ୍ ନାହିଁ, ତ ସବୁ ଦୋଷ ବି ଆମର। କେତେ କଷ୍ଟ ହେଉଥିବ ଆପଣମାନେ ନିଜେ ଭାବନ୍ତୁ, ନିଜେ ଚିନ୍ତା କରନ୍ତୁ।
ମୁଁ ବର୍ତ୍ତମାନ ବାସନ ଧୋଇକି ଦିନେ ଆସିନି, 7 ଦିନ ହେଲା ଧୋଇଦେଲିନି ବାସନ। ଏବେ ଗାଈ ଖାଇବା ପାଇଁ ଦେବି। ମୋ ଗାଈ ବି 7-8 ଦିନ ଭଲସେ ଖାଏ ନାହିଁ। ଗାଈର ଖାଦ୍ୟ ହେଇ ମୁଁ ବର୍ତ୍ତମାନ ଯାଉଛି ଗାଈକି ତୋରାଣି ଦେବି। ଆପଣମାନଙ୍କୁ କ'ଣ କହିବି, ମୋ ସମୟ ଭଲ ନାହିଁ ଏବେ। ମୁଁ ଯେଉଁଠି ସଫା କରିଛି, ମୋତେ ଏବେ ସେଇଠି ଦେଖିବେ। ମୁଁ ଏ ଘରେ ରହିବିନି। ଏବେ ତୋରାଣି ସଜେଇକି ଗାଈକି ନେଇକି ତୋରାଣି ଦେବି। କ'ଣ କହିବି, କହିବା ପାଇଁ ବି ମୋତେ ଭଲ ଲାଗୁନି କିଛି। ସମୟ ତ ମୋର ଖରାପ ଚାଲିଛି, କ'ଣ କହିବି?
ହଁ, ଟିକେ ନିଅ।
ଖାଇମିନି।
ନହେଲେ ଟିକେ। ଖାଇବା ପାଇଁ ଇଚ୍ଛା ହଉନି, ଖାଲି ଗୋଟେ ଜୀବନ ବଞ୍ଚେଇବା ପାଇଁ ଖାଲି ଖାଉଛି, ନହେଲେ ଟୋଟାଲି ମୁଁ ଖାଇଥାନ୍ତିନି। ଶୁଖୁଳା ରୁଟି, ଶୁଖୁଳା ତରକାରୀ। କେଉଁଠି ବସିକି ଖାଉଛି ଆପଣମାନେ ଜାଣିଥିବେ। ଆଗରୁ ମୁଁ କେଉଁଠି ବସିକି ଖାଏ ଆପଣମାନେ ତ ଦେଖିଥିବେ। ଏବେ କେଉଁଠି ବସିକି ଖାଉଛି ଦେଖନ୍ତୁ ଭଲ ରଙ୍ଗ। ଖଣ୍ଡେ ଖାଇଦିଅ, ମାନେ ଟୋଟାଲି ଖାଉ ହିଁ ନାହାନ୍ତି।
ମୁଁ ମୋ ପୁଅକୁ ଖାଇବା ପାଇଁ ଦେଉଛି। କ'ଣ ଦେଇଛି ଦେଖିନିଅନ୍ତୁ। ଗେହ୍ଲା, ଏ ଗେହ୍ଲା, ମିକ୍ସଚର୍ ଦେବିନି। ଏବେ ଛୁଆକୁ ଖାଇବା ପାଇଁ ଦେଉଛି ଭାତ, ଗୋଟେ ପିସ୍ ମାଛ ଦେଖିପାରୁଥିବେ। ଏବେ ତ ପୁଅ ଟିଉସନରୁ ଆସିଲା, ମୋବାଇଲ ଧରିକି ବସିଛି, ପାଠ କରୁଛି ମୋବାଇଲ।
ଗେଲା, ବସ୍ ଖାଇବା ପାଖରୁ ମୁଁ ଦେଉଛି। ଆପଣମାନେ ଦେଖିପାରୁଥିବେ ମୋ ରୁମ୍ର ଅବସ୍ଥା କିସ। ମୋର ଏମିତି ମୋ ରୁମ୍ କେବେ ବି ପଡ଼େନି, ବିଛଣା ବି ଦେଖା ହେଇନି ଦିନ।
ନମସ୍କାର।
ଆମ ବ୍ଲଗ୍ ତ ଦେଖିଲେ।
ଯଦି ଭଲ ଲାଗୁଥିବ ବ୍ଲଗ୍, ମନେ କରିକି ସବସ୍କ୍ରାଇବ୍ କରିବେ। କାନ୍ଦନି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।